ବାପାମାନେ, ରୋଷ ଘର ଭିତରକୁ ଯିବା ପୂର୍ବରୁ ତା ନାଁ ଚାଉଳ। ରୋଷ ଘର ଭିତରେ ପ୍ରବେଶ କରିବା ପରେ ତା ନାଁ ହୁଏ ମୋର ମା ମାନେ ଚେଞ୍ଜ ହେଇକିରି, ପରିବର୍ତ୍ତନ ହେଇକିରି ଅମୁଣିଆ। ସେଇ ଅମୁଣିଆ ଯେତେବେଳେ ପାକ ହୁଏ, ଯେତେବେଳେ ସେଠି ବଢ଼ା ହୁଏ, ତା ନାଁ ହୁଏ ମୋର ମା ମାନେ ଅନ୍ନ। ସେଇ ଅନ୍ନ ଯେତେବେଳେ ରୋଷ ଘର ବାହାରକୁ ଆସେ, ତା ନାଁ ହୁଏ ଛେକ। ସେଇ ଛେକ ସର୍ବପ୍ରଥମେ ମା ଭୈରବୀ ଦେବୀଙ୍କ ପାଖରେ ଭୋଗ ଲଗାଯାଏ, ସମର୍ପଣ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ତାପରେ ତା ନାଁ ହୁଏ ଭୋଗ। ସେଇ ଭୋଗ ଯେତେବେଳେ ତିନି ଠାକୁରଙ୍କୁ ସମର୍ପଣ କରାଯାଏ, ତିନି ଠାକୁରଙ୍କ ପାଖରେ ପହଞ୍ଚେ, ତାଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ତା ନାଁ ହୁଏ ମୋର ମା ମାନେ ନୈବେଦ୍ୟ। ସେଇ ନୈବେଦ୍ୟ ଯେତେବେଳେ ମା ବିମଳାଙ୍କ ପାଖରେ ଆସେ, ମା ବିମଳାଙ୍କୁ ଯେତେବେଳେ ସମର୍ପଣ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ତା ନାଁ ହୁଏ ମୋର ମା ମାନେ ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କୁ ବଣ୍ଟନ କରାଯାଏ, ପଞ୍ଚ ପରମେଶ୍ୱରଙ୍କୁ ସମର୍ପଣ କରାଯାଏ, ତା ନାଁ ହୁଏ ମୋର ମା ମାନେ କୈବଲ୍ୟ। ସେଇ କୈବଲ୍ୟ ଯେତେବେଳେ ବଢ଼ାନ ଅବସ୍ଥାରେ ଭକ୍ତମାନଙ୍କ ପାଖରେ ଆସିକିରି ପହଞ୍ଚେ, ମୋର ମା ମାନେ ବଢ଼ା ହେଇନି ନା, ସେଇଥିପାଇଁ ତା ନାଁ ମୋର ମା ମାନେ ଅଭଡ଼ା। ତେଣୁକରି ମୋର ମା ମାନେ, ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅଭଡ଼ା ଡାଲିକୁ ଦେ। ତେଣୁକରି ମା ମାନେ ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।